ରେଭେନ୍ସା ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରିବା ପାଇଁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଦାବି କରିବା ପରେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଭର୍ତ୍ତୃହରି କହିଛନ୍ତି ଯେ ବହୁ ପୂର୍ବରୁ ସେ ରେଭେନ୍ସାକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି ଲୋକସଭାରେ ଉଠାଇଥିଲେ। ସେ ବିଜେଡି ସାଂସଦ ଥିବାବେଳେ ଲୋକସଭାରେ ଏ ପ୍ରସଙ୍ଗ ଉଠାଇଥିଲେ। ଏହା ଏକ ଯଥାର୍ଥ ଦାବି। ସରକାର ଏ ସମ୍ପର୍କରେ ଅନୁଧ୍ୟାନ କରି ନିଷ୍ପତ୍ତି ନେବା ଆବଶ୍ୟକ ବୋଲି ଭର୍ତ୍ତୃହରି କହିଛନ୍ତି। ଯେଉଁଠି ଆବଶ୍ୟକତା ଥିବ, ଭିତ୍ତିଭୂମି ଥିବ, କେନ୍ଦ୍ର ସରକାର ନିଶ୍ଚିତ ସେ ଦିଗରେ ସକାରାତ୍ମକ ନିଷ୍ପତ୍ତି ନେବେ ବୋଲି ଭର୍ତ୍ତୃହରି କହିଛନ୍ତି।
ଯେହେତୁ ଆମର କେନ୍ଦ୍ରମନ୍ତ୍ରୀ ଓଡ଼ିଶାରୁ ଧର୍ମେନ୍ଦ୍ର ବାବୁଙ୍କୁ ମୋର ଅନୁରୋଧ ଏଇଟା ରହିବ କି ରେଭେନ୍ସା ଗୋଟେ ହିଷ୍ଟୋରିକାଲ କଲେଜ, ଓଡ଼ିଶାର ହିଷ୍ଟ୍ରି ସହିତ ଓଡ଼ିଶା ଗଠନ ସମୟରୁ ସେ ଗୋଟେ ଭୂମିକା ନେଇଛି, ଅହମ ଭୂମିକା ରେଭେନ୍ସାର ରହିଛି। ତେଣୁ ସେ ମାନ୍ୟତାଟା ଦେଲେ କନେକ୍ଟିଭିଟି ଦୃଷ୍ଟିରୁ କଟକକୁ ଯିବା ଆସିବା, ଏୟାରପୋର୍ଟ ଭୁବନେଶ୍ୱରରେ, ରେଲ କନେକ୍ଟିଭିଟି ବହୁତ ଭଲ। ଏଇଠି ସେଣ୍ଟ୍ରାଲ ୟୁନିଭର୍ସିଟିର ଷ୍ଟେଟସଟା ରେଭେନ୍ସା ପାଇଲା, କୋରାପୁଟରେ ଥାଉ, ଦ୍ୱିତୀୟ ଗୋଟେ ଦେବା ପାଇଁ ମୁଁ ଡିମାଣ୍ଡ କରିଛି।
ଏ ଦାବି ତ ମୁଁ ବହୁ ଆଗରୁ କରିଛି, ପୂର୍ବ ସରକାରରେ ଥିଲାବେଳେ କରିଥିଲି, ଯେତେବେଳେ ତତ୍କାଳୀନ ସରକାର କହିଥିଲେ ତାହା ସେଣ୍ଟ୍ରାଲ ୟୁନିଭର୍ସିଟି କାହିଁକି ହେବ। ମୁଁ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି, ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛି। ଯେଉଁ ଜାଗାରେ ହେଇପାରିବ ନିଶ୍ଚିତ ଭାବରେ ହେବ। ରାଜ୍ୟ ଆମର ସବୁବେଳେ ଦାବି ରହିବ ରେଭେନ୍ସା ୟୁନିଭର୍ସିଟି ସେଣ୍ଟ୍ରାଲ ୟୁନିଭର୍ସିଟି ହଉ।